ଏଥର ମାର୍କେଟକୁ ପାମ୍ପଲେଟ୍ ମାଛ ସବୁ ଆସିଗଲାଣି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁରା ଦେଶୀ ପ୍ରୋସେସ୍ରେ ପାମ୍ପଲେଟ୍ ମାଛର ଝାଲ, ଯାହାକୁ ଆପଣମାନେ ଥରେ ଖାଇଲେ ଏମିତି ଭାବରେ ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଏମିତି ଡିଲିସିୟସ୍ ଆଉ ୟମି ପାମ୍ପଲେଟ୍ ମାଛର ଝାଲ ବନେଇବାର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, ମୁଁ ଏଠି 750 ଗ୍ରାମର ପାମ୍ପଲେଟ୍ ମାଛ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ମାଛ ନେଇଛି। ଆଉ କାଟିକି ଧୋଇକି ମୁଁ ପରିଷ୍କାର କରିନେଇଛି। ମାଛ ଉପରେ ମଧ୍ୟ ମୁଁ କଟ୍ ଲଗାଇ ଦେଇଛି, ଯାହାଦ୍ୱାରା ମସଲା ସବୁ ବହୁତ ବଢ଼ିଆ ସେ ଭିତରକୁ ଯିବ। ତାପରେ ଏଥିରେ ଦେଇଦେଇଛି ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ଲୁଣ, ତା ସହିତ ମୁଁ ଆଡ଼୍ କରିନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଦେଇକି ଆମେ କ'ଣ କରିବା ନା, ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମ୍ୟାରିନେଟ୍ କରିନେଉଛି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ମ୍ୟାରିନେଟ୍ କରିନେଇଛି। ତାପରେ ଚାଲନ୍ତୁ ତାକୁ ଭାଜି ନେବା। ଏଠି ଗୋଟେ ହାଇପଟରେ ମୁଁ ବସେଇ ଦେଇଛି କଢ଼ା। କଢ଼ାରେ ମୁଁ ଦେଇଦେଇଛି 100 ଗ୍ରାମର ସୋରିଷ ତେଲ। ତେଲକୁ ମୁଁ ଏଠି ଭଲ ଭାବରେ ତତେଇ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ମାଛ। ଏଠି ମାଛକୁ ମୁଁ ଗୋଟା ଗୋଟା କରିକି ପକାଇଛି। ଏମିତି ଛାଡ଼ି ଛାଡ଼ିକି ଗୋଟା ଗୋଟା କରି ପକାଇବେ। ପକାଇ ସାରିଲା ପରେ ହାଇ ଫ୍ଲେମ୍ କରିକି ୟାକୁ 1.5 ମିନିଟ୍ ପାଇଁ ଛାଡ଼ିଦେବେ, ଜମା ଖଡ଼ିକା ଲଗାଇବେ ନାହିଁ। ଏଠି ଦେଖନ୍ତୁ, ମୁଁ 1.5 ମିନିଟ୍ ପାଇଁ ଛାଡ଼ି ନେଇଛି। ତାପରେ 1.5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ଲେଉଟେଇକି। ଦେଖନ୍ତୁ, ତାର ଆରପଟ ସାଇଡ଼ଟା ବହୁତ ବଢ଼ିଆ ସେ ହେଇସାରିଛି। ଆମେ ଏମିତି ଭାବରେ ସବୁତକ ମାଛକୁ ଲେଉଟେଇ ଦେବା। ତାପରେ ତାର ଆରପଟ ସାଇଡ଼୍ ହେବା ପାଇଁ ଆଉ 1.5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଛାଡ଼ି ନେଇଛି। ଆଉ 1.5 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇଛି, ବହୁତ ବଢ଼ିଆ ସେ ମାଛ ମୋର ଏପଟ ସେପଟ ହେଇକି ହେଇଯାଇଛି। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼ଟା ବହୁତ ବଢ଼ିଆ ସେ ହେଇସାରିଛି। ଆମେ ମାଛକୁ ଏମିତି ଭାବରେ ଭାଜିବା। ମୁଁ ଏଠି ଗୋଟେ ମାଛ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖେଇ ଦେଉଛି, ବହୁତ ବଢ଼ିଆ ସେ ମୋର ମାଛ ଭଜା ହେଇସାରିଛି। ଏମିତି ହିଁ କରିକି ମାଛକୁ ଭାଜିବେ, ବେଶୀ ପୋଡ଼ ପୋଡ଼ କରିବେ ନାହିଁ। ତାପରେ ମାଛକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏମିତି ଭାବରେ ସବୁତକ ମାଛକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ବଳକା ଯେଉଁ ମୋର ମାଛ ଥିଲା, ଏ ତେଲରେ ମୁଁ ପକାଇକି ଆକୁ ଭାଜି ନେବି ସେମ୍ ପ୍ରୋସେସ୍ରେ। ଏମିତି ଭାବରେ ମାଛକୁ ମୁଁ ଅଳ୍ପ ଅଳ୍ପ କରି ପକାଇ ଦେଇଛି। ତାପରେ ସେମ୍ ପ୍ରୋସେସ୍ରେ ସବୁତକ ମାଛକୁ ଏଠି ମୁଁ ଭାଜି ନେଇଛି। ଏଠି ଦେଖନ୍ତୁ, ସବୁତକ ମାଛକୁ ମୁଁ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ସେ କଢ଼ାକୁ ମୁଁ ଧୋଇକି ପରିଷ୍କାର କରିକି ବସାଇ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 50 ଗ୍ରାମର ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚର ଚିନି, ଯାହା ତରକାରୀ କଲର୍ଟା ବହୁତ ବଢ଼ିଆ ଆଣିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ କରିବ। ଏଠି ଚିନି ମୋର ଉପରକୁ ଉଠି ଆସିଛି। ତାପରେ ଏଥିରେ ଦେଇଦେଇଛି ହାଫ୍ ଚାମଚ ଗୋଟା ଜିରା, ଦୁଇଟା ଶୁଖିଲା ଲଙ୍କା, ଅଳ୍ପ କିଛି ତେଜପତ୍ର, ଛୋଟ ଛୋଟ ତେଜପତ୍ର ବନେଇଛି। ଆକୁ ପକାଇକି ମୁଁ 10 ସେକେଣ୍ଡ ପାଇଁ ଛାଡ଼ି ନେଇଛି। ଜିରା ବହୁତ ବଢ଼ିଆ ସେ ଫୁଟି ସାରିଛି। ତାପରେ ଏଥିରେ ମୁଁ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକୁ ମୁଁ ଏଠି ବାଟିକି ଦେଇଛି। ଆପଣମାନେ ଚାହିଁଲେ କଦ୍ଦୁକସ କରି ଦେଇପାରିବେ କି ପୁରା ଛୋଟ ଛୋଟ ପିସ୍ କରି କାଟିକି ଦେଇପାରିବେ। ପିଆଜ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ପିଆଜଟି ହାଲକା ପିଙ୍କ କଲର୍ ହେଇଯିବ। ଏଠି ଦେଖନ୍ତୁ, ପିଆଜ ମୋର ହାଲକା ପିଙ୍କ କଲର୍ ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ, ଯେଉଁଥିରେ କି ଅଦା 2 ଇଞ୍ଚ, 2ଟା ରସୁଣ ଅଛି। ଏ ପେଷ୍ଟକୁ ଦେଇକି ଆମେ ଭଲ ଭାବରେ ଏ ମସଲା ସହିତ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇଛି। ତାପରେ କ'ଣ କରିବା ନା, ଏଥିରେ ଦେଇଦେବା ଶୁଖିଲା ମସଲା ଗୁଣ୍ଡ। ଏଥିରେ ମୁଁ ନେଇଛି ଜିରା ଗୋଟେ ଚାମଚ, କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ମଧ୍ୟ ମୁଁ ଏଠି ଗୋଟେ ଚାମଚ ନେଇଛି। ତା ସହିତ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଏଥିରେ ମୁଁ ଦେଇଦେଇଛି ସ୍ୱାଦ ହିସାବରେ ଲୁଣ। ଏସବୁ ମସଲାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ କଷି ନେବି ଏପଟ ସେପଟ କରିକି। ଆପଣମାନେ ଚାହିଁଲେ ମଝିରେ ଟିକେ ଟିକେ ପାଣି ଦେଇକି ମଧ୍ୟ କଷି ପାରିବେ, କାରଣ ପିଆଜ ପେଷ୍ଟ ଦିଆହେଇଛି, ସେଥିପାଇଁ ତେଲ ସବୁ ସୋକ୍ କରିବ ନେବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମସଲା ଆମର କଷି ସାରିଛି, ତେଲ ସବୁ ରିଲିଜ୍ ହେଲାଣି ସେ ସାଇଡ଼ରୁ। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ଦେଇଦେଇଛି, ସରି, ମୁଁ ଏଠି ବାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ କାଟିକି ଛୋଟ ଛୋଟ ପିସ୍ କରି ମଧ୍ୟ ଦେଇପାରିବେ। ଟମାଟୋ ଦେଇକି ଭଲ ଭାବରେ ଟିକେ କଷି ନେବେ, ଯେମିତିକି ଟମାଟୋର କଞ୍ଚା ସ୍ମେଲଟା ସବୁତକ ପଳାଇବ। ଏଠି ଦେଖନ୍ତୁ, ଆଉ 3 ମିନିଟ୍ ପାଇଁ ମୁଁ ଛାଡ଼ି ନେଇଥିଲି କଷିକି। 3 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ମୋର କଷି ହେଇସାରିଛି। ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଆପଣମାନେ ଚାହିଁଲେ ମିଟ୍ ମସଲା କି ଚିକେନ୍ ମସଲା ମଧ୍ୟ ଦେଇପାରିବେ। ତାପରେ ଆକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବା। ତାପରେ ଆମେ ଏଥିରେ ଦେଇଦେବା ଉଷୁମ ପାଣି।
ଉଷୁମ ପାଣି ଦେଲେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସେ, ସେଥିପାଇଁ ଏଥିରେ ମୁଁ ଉଷୁମ ପାଣି ଦେଇଦେଇଛି। ପାଣି ଦେଇକି ଖଡ଼ିକାରେ ଭଲ ଭାବରେ ମୁଁ ମିଶାଇ ନେଇଛି ମସଲା ସହିତ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ଆକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହେଇସାରିଛି। ମୁଁ ଆକୁ ଏମିତି ଏପଟ ସେପଟ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ବଢ଼ିଆ ସେ ମୋର ମସଲା ଟିକେ ଫୁଟି ସାରିଛି। ଏଥିରେ ଏବେ ବି ମୁଁ ଦେଇଦେଇଛି ମାଛ। ସବୁତକ ମାଛକୁ ମୁଁ ଟିକେ ଛାଡ଼ି ଛାଡ଼ି କରି ପକାଇବି, କାରଣ ଆମର ବାଢ଼ିଲା ବେଳେ ଭାଙ୍ଗି ଯାଇଥାଏ ବେଳେବେଳେ। ସେଥିପାଇଁ ମାଛକୁ ଆମେ ଛାଡ଼ି ଛାଡ଼ି କରି ଟିକେ ପକାଇବା। ଏଇଠି ଦେଖନ୍ତୁ, ମୁଁ ସବୁତକ ମାଛକୁ ଏ ମସଲାରେ ଦେଇଦେଇଛି। ଦେଇସାରିଲା ପରେ କ'ଣ କରିବି ନା, ଖଡ଼ିକା ସାହାଯ୍ୟରେ ଆକୁ ମୁଁ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବି। ଆମେ ହାଲକା ହାତରେ କରିବା, ନହେଲେ ମାଛ ଭାଙ୍ଗିଯିବ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି 5ରୁ 6 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ଯାହାଦ୍ୱାରା ମାଛ ଫ୍ଲେଭରଟା ଝୋଳ ସହିତ ବହୁତ ବଢ଼ିଆ ସେ ମିଶିଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଦେଖନ୍ତୁ, 5 ମିନିଟ୍ ମୋର ହେଇସାରିଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ସେ ମଧ୍ୟ ଏ ଝୋଳ ସହିତ ମିଶି ସାରିଛି। ଆମେ ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ମୋର ପ୍ରସ୍ତୁତ ହୋଇସାରିଛି ପାମ୍ପଲେଟ୍ ମାଛର ଝାଲ। ଏବେ ମୁଁ କ'ଣ କରିବି ନା, ଆଉ ଗୋଟେ ଜାଗାକୁ ସର୍ଭ କରିନେବି। ଏଇଠି ଦେଖନ୍ତୁ, ଗୋଟେ ଜାଗାକୁ ଗରମ ଗରମ ପାମ୍ପଲେଟ୍ ମାଛକୁ ସର୍ଭ କରିନେଉଛି। ଏମିତି ମାଛ ଝାଲ ବନେଇକି ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟିରେ ଖାଆନ୍ତୁ, ଏ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଏ ପାମ୍ପଲେଟ୍ ମାଛ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।